ଫୋନି ପୁରୀଠାରୁ 320 କିଲୋମିଟର ଦୂରରେ ରହୁଛି ଏବଂ ଘଣ୍ଟାକୁ 17 କିଲୋମିଟର ବେଗରେ ମାଡ଼ି ଆସୁଛି ଏହି ସାମୁଦ୍ରିକ ଝଡ଼ ଫୋନି। ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି, ଯେଉଁ ସମୟରେ ହିଟ୍ କରିବ ବାତ୍ୟା ଫୋନି, ସେହି ସମୟରେ ପବନ ବେଗ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ ଏବଂ ପବନ ବେଗ ଯେଉଁଭଳି ଭାବେ ଆକଳନ କରାଯାଉଛି, 170ରୁ 180, ଏପରିକି ମ୍ୟାକ୍ସିମମ୍ 210 ମଧ୍ୟ ଛୁଇଁପାରେ। ଏହାରି ଭିତରେ ସ୍ଥାନାନ୍ତର ପ୍ରକ୍ରିୟା ଜୋରସୋର ଚାଲିଛି। ପାଖାପାଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି। କିନ୍ତୁ ସମସ୍ତଙ୍କର ନଜର ରହୁଛି ବାତ୍ୟା ଫୋନି ଯେଉଁ ସମୟରେ ହିଟ୍ କରିବ, ଯେଉଁ ସମୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଅପରାହ୍ନ 5:30, ସେହି ସମୟରେ ପରିବର୍ତ୍ତନ ହୋଇସାରିଛି। ସେହି ସମୟରେ ପରିବର୍ତ୍ତନ ଘଟି 10ଟାରୁ 12ଟା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଆରସି ବିଷ୍ଣୁପଦ ସେଠୀ ଯେଉଁ ସୂଚନା ଦେଇଛନ୍ତି, ଆଇଏମଡି ପକ୍ଷରୁ ଯେଉଁ ସୂଚନା ଆସୁଛି, ସେହି ସମୟ ରହୁଛି ସକାଳ 8ଟାରୁ 10ଟା। ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି ଏବଂ ଯେଉଁ ସମୟରେ ଏହା ସ୍ଥଳଭାଗକୁ ହିଟ୍ କରିବ, ସେହି ସମୟରେ ବର୍ଷା ଅଧିକ ମାତ୍ରାରେ ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ସବୁ ରହୁଛି, ସେହି ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ସେହି ସବୁ ଜିଲ୍ଲାରେ ଅତ୍ୟଧିକରୁ ଅତ୍ୟଧିକ ମାତ୍ରାରେ ବର୍ଷା ହେବା ସହିତ ପବନର ପରିମାଣ ମଧ୍ୟ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ଏଣୁ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରତିକାରାତ୍ମକ ଜିନିଷର ସାମ୍ନା କରାଯାଉଛି ଏବଂ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ମଧ୍ୟ ଏକ ରକମର ଆରମ୍ଭ ହୋଇସାରିଛି। 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଛି। 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ମାଇକ୍ ଯୋଗେ ସତର୍କ କରାଯାଇଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଯଦି ନଜର ପକାଇବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି ସରକାରଙ୍କର ଅପିଲ। ସରକାର ଅପିଲ କରିଛନ୍ତି କାଲି ସକାଳୁ କେହି ଘରୁ ନ ବାହାରିବା ପାଇଁ, ଦୋକାନ ବଜାର ବନ୍ଦ ରଖିବା ପାଇଁ କୁହାଯାଇଛି, ଅଫିସ ବନ୍ଦ ରଖିବା ପାଇଁ କୁହାଯାଇଛି ଏବଂ ତା ସହିତ ଯାହା ରହୁଛି, ଯେଉଁମାନେ ଅତି ଆବଶ୍ୟକୀୟ ଜିନିଷକୁ ଘରେ ମହଜୁଦ ରଖିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଛି। ପୁରୀ ଠାରୁ 320 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି। ତାଜା ଅପଡେଟ୍, ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ଏହି ଫୋନି ଏବଂ ବିଶାଖାପାଟଣାରୁ 170 କିଲୋମିଟର ଦୂରରେ ରହିଛି ଫୋନି ଏବଂ ଏହା ଆଇଏମଡି ପକ୍ଷରୁ ସୂଚନା, ତାଜା ସୂଚନା ଜାରି କରାଯାଇଛି। ଆଇଏମଡି ପକ୍ଷରୁ ଯେଉଁ ସୂଚନା ଗତ କିଛି ସମୟ ତଳେ ସାମ୍ନାକୁ ଆସିଥିଲା, ତିତିଲି ଠାରୁ ଭୟଙ୍କର ରହିବ ଏହି ବାତ୍ୟା, ଫାଇଲିନ୍ ଠାରୁ କମ୍ ରହିବ। କିନ୍ତୁ ୟୁଏସ୍ ନେଭି ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସିଛି, 1999ରେ ଯେଉଁ ମହାବାତ୍ୟା ହୋଇଥିଲା, ସେହି ମହାବାତ୍ୟା ପରି ଏ ମହାବାତ୍ୟା ମଧ୍ୟ ଭୟଙ୍କର ରହିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନତା ଜାରି କରାଯାଇଛି। ଫୋନିକୁ ନେଇ ସମସ୍ତେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥଳଭାଗକୁ ପାଖେଇ ଆସୁଛି ବାତ୍ୟା ଫୋନି, ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି। ପୁରୀ ଠାରୁ 320 କିଲୋମିଟର ଦୂର ରହୁଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଖୋର୍ଦ୍ଧା ଏବଂ ଅନ୍ୟପଟେ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ ଏବଂ ଏହିସବୁ ଜିଲ୍ଲା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି। ପ୍ରଶାସନ ପୁରାପୁରି ସଜାଗ ରହୁଛି। ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ରାତି ସୁଦ୍ଧା ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଫୋନି ଏବଂ ସେହି ସମୟରେ ମୁଖ୍ୟତଃ ପବନ ବେଗ ଅଧିକ ମାତ୍ରାରେ ରହିବ। 170ରୁ 180, ମ୍ୟାକ୍ସିମମ୍ 210 ରହିବ ପବନ ବେଗ। ପୁରୀ ଠାରୁ 320 କିଲୋମିଟର ଦୂରରେ ରହୁଛି ବାତ୍ୟା ଫୋନି, ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି।